ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଜ ଥର୍ସଡେ, ଗୁରୁବାର, ମାଣବସା ଗୁରୁବାରର ପ୍ରଥମ ପାଲି। ତ ଫ୍ରେଣ୍ଡସ୍, ଗାଧି ବୁଡ଼ିକିରି ଏଇଟା ପଳେଇ ଆସିଲିନ। 4:30 ବଜେ ମୋର୍ ଆଁଖ୍ ଖୁଲିଛେ। କାଁ କହିବେ ନା ଆଉ ଲାଜର କଥା। ଜଲ୍ଦି ଉଠବି ବଲସି, ଫିର୍ ବି କେନ୍ତା ମୋର୍ ଲେଟ୍ ହେଇଯାଇସି ଯେ କିଏ ଜାନେ। ତ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ହେଥିର୍ଲାଗି ବି ଲେଟ୍ ହେଇଯାଉଛେ। ଆଉ ନେକ୍ସଟ ଥର ଚେଷ୍ଟା କରବି ଆହୁରି ଟିକେ ଜଲ୍ଦି ଉଠବାର୍ ଲାଗି। ଆଉ ଯେତେ ଜଲ୍ଦି କରବି କହେସିଁ କିନି, ଆରୁ ଉଠଲେ ବି ସକାଳ ପାଇଯାଏସି ମତେ କେନ୍ତା ଯେ ସେ ସଜେଇ ସଜେଇ କରିନ ଇଆଡ଼େ ସିଆଡ଼େ ହେଇକିରିନ। ତ ଦେଖୁନ୍, ଏଇଟା ସେ ବେଲେ ଯେନ୍ ଘିନିଥିଲି ଧାନ୍ର ଫଟୋ, ସେଟାକେ ଗୋଟେ ପିଢ଼ାରେ ଲାଲ କପଡ଼ା ଦେଇକିରି ବିଛେଇକିରି ସେ ଫଟୋକେ ରଖିଦେଲି। ଆଉ ଏଖେନ୍ ଏଇଟା କଲସ୍କେ ମଡ଼େଇ ଦଉଛେଁ ପାଖେ। ଆଉ ମାନରେ ତ ନୂଆ ଧାନ୍ ରଖି ସାରିଲିନ। ଆଉ ଏଇଟା ତିନିଟା ଗୁଆ ହଳଦୀ ପାଣିରେ ଧୋଇକିରି ମଡ଼େଇ ଦଉଛେଁ ସେ ମାନ ଉପରେ। ତ ଏଇଟା ସଜେଇ ସୁଜା ନେଲି ଆଉ ଏଇଟା ବାହାରେ ପୂଜା କରିକି ଆସିଲି। ଆଉ ପହିଲା ବାହାରେ ନୁ କରିକିରି ନେସନ୍ କି ଆଗଲା ଭିତରୁ କରସନ୍ ଯେ ଏତ୍କି ବି ନି ଜାନି। ମୁଇଁ ଯେନ୍ତା ଜାନ୍ସି ହେନ୍ତା କର୍ସି। ଆଉ କେନ୍ କେନ୍ କଥା ପଚରେଇ କାଞ୍ଜେ ବି ଲାଜ ଲାଗ୍ସି ମତେ ଲୋକମାନଙ୍କୁ। ମୋର୍ ଶାଶୁ ମା ତ ନାଇଁ କରନ୍ତ ନା, ହେଥିର୍ଲାଗି ଆମେ ନି ଶିଖି ଭଲ୍ସେ। ମୋର୍ ମା ଯେତ୍କି କରୁଥିଲା ଟିକେ ରଚେ ଆମେ ଦେଖିକିରି ଶିଖିଛୁଁ। ଆଉ ବେଶୀ ବର୍ଷ ବି ନି ରହି ମୁଇଁ ଘରେ ଯେ ବେଶୀ ଆଉ କିଛି ଶିଖ୍ତି। ଜଲ୍ଦି ନ ବାହା ହେଇଯାଇଛେଁ, ତ କେନୁ ଶିଖିପାରବି? ତ ଏଇଟା ଆମଡାଲ୍ ଖଣେ ନେଇଛେଁ ଆଉ ଗୋବରର ଗୋଲ କରିକିରି ରଖିଥିଲି, ସେଟାକେ ମଡ଼େଇ ଦେଇଛେଁ। ଆଉ ଫୁଲ୍ ଫୁଲା ସବୁ ଫୁଲ୍, ବୋଏର୍ ପତର୍ ଆଉ ଦୁବ୍ ଘାସ ଏଗୁରା ସବୁ ଦେଇ ଦଉଛେଁ। ଆଉ ସିନ୍ଦୁର ଲଗେଇଦେଲି। ଏଖେନ୍ ଦୀପ ଜାଲିଦେବି। ତ ଏନ୍ତା କରି ମୁଇଁ ପୂଜା କର୍ସି। ନି ବାନବେ ଆପଣମାନେ ଆଉ ନି ହସ୍ବେ ମୋର୍ ପୂଜା ପାଠ୍କେ। ମୁଇଁ ଯେନ୍ତା ଜାନ୍ସି ହେନ୍ତା କର୍ସି। ତ ଏଖେନ୍ ଯେତେ ଝୁଟି କରିଛେଁ ସବୁନେ ଗୁଟେ ଗୁଟେ ଫୁଲ୍ ଦେଇଦେବି। ଆଉ ରନ୍ଧା ଘରେ ସବୁ, ରନ୍ଧା ଘରେ କହେସିନ, ସବୁ ବାଥରୁମ୍ରେ କିନି ଝୁଟି ବନାସି ମୁଇଁ, ଲକ୍ଷ୍ମୀପାଦ ବନାସି ସବୁ ବାଥରୁମ୍ରେ। ତ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ଇଟା ମାଲା ଗଥୁଛେଁ ମା ଲକ୍ଷ୍ମୀ ଲାଗି ଆଉ କଳସ ଲାଗି। ତ ଦୁଇଟା ମାଲା ଇନେ ଗଥି ନଉଛେଁ। ତାରପରେ ଏଖେନ୍ ଭଗବାନକେ ପିନ୍ଧେଇ ଦଉଛେଁ। ଆଉ ଇନା କିନି ଲାଇଟ୍ ନିନ, ଲାଇଟ୍ ଅଛେ ଯେ କିନି ଇଟା ଟିକେ ଛୋଟିଆଟା ରୁମ୍ ଲେଖେ ହେଇଛେ, ପୂଜା କରବାର୍ ରୁମ୍। ତ ଦିଶେନି, ଅନ୍ଧାର ଦିଶସି, ପୁରା ଅନ୍ଧାର। ବେଲେ ଇଟା ଟର୍ଚ ଟୁଚା ଜଲେଇକିରି ଇଟା ମୁଇଁ ଭିଡ଼ିଓ କରୁଛେଁ। ତ ଧାନ୍ ପେଣ୍ଠା ଯେନ୍ ରଖିଥିଲି, ତ ସେଟାକେ ବି ରଖିଦେଲି। ଆଉ ମାନରେ ତ ଗୁଆ ହଳଦୀ ପାଣିରେ ଧୋଇକିରି ରଖିଦେଇଛେଁ ଆଗରୁ। ତ ଏଖେନ୍ ମୁଇଁ ଦୀପ ଦୁପାଗୁରା ବନଉଛେଁ। ତ ଫ୍ରେଣ୍ଡସ୍, ମତେ ଏତେ ଭଲସେ ନି ଆସେ ପୂଜା କରିକେନ୍ ଯେ ମୁଇଁ ଯେତ୍କି ଜାନ୍ସି ହେତ୍କି କର୍ସି। ଆଉ ଶାଶୁ ମା ବି ନି କରନ୍ତ କିନି ବେଲେ ଆମେ ତାକର୍ଠୁ ବି ନି ଶିଖିନ।
ଆମର୍ ଘରେ ଯେନ୍ତା ମୋର୍ ମା' ଯେନ୍ତା କରୁଥିଲା, ହେନ୍ତା ଟିକେ ଟିକେ ଦେଖିକିରି ଶିଖିଛେଁ। ବେଶୀ ବି ନି ଶିଖି, ଟିକେ ଟିକେ ଶିଖିଛେଁ। ପୁରା ଛୋଟ ବୟସରୁ ତ ବିହା ହେଇଛେଁ ମୁଇଁ, ଆଉ କେନେ ସବୁ କିଛି ଶିଖ୍ବି? ତ ହେଲେ ବି ଯେନ୍ଟା ନି ଜାନ୍ସି, ଟିକେ ଟିକେ ହେଲେ ପାଖର୍ ଆଖର୍ ଲୋକ୍କେ ପଚ୍ରେଇ ପକାସି। ଆଉ ଗୁଟେ ଗୁଟେ କଥା ପଚ୍ରେଇ କେଞ୍ଜେ ବି ଲାଜ୍ ଲାଗ୍ସି। ତ ଯେତ୍କି ଜାନ୍ସି ହେତ୍କି କର୍ସି। ଆଉ ଇଟା ମୁଇଁ ଭୋଗ୍ରେ ନେଇଛେଁ ମୂଲା, ଗୁଆ, ଆଖୁ, କେଲା ଆଉ କନ୍ଦା। ଆଉ କ୍ଷୀରି ମୁଇଁ ବନାଲି, କ୍ଷୀରିଟା ଟିକେ ପଛେ ଚଢ଼ାଲି, ତ କ୍ଷୀରିଟା ନି ଦେଖେଇ ଆପଣମାନକେ ମୁଇଁ। ଥରେ ଥରେ ମୁଇଁ କନଫ୍ୟୁଜ୍ ହେଇଯାଇସି, କାଣା ଦେଖାବି କାଣା ନି, କେନ୍ଟା ଭିଡ଼ିଓ କରିବି କେନ୍ଟା ନି, ଇଆଡ଼େ ସିଆଡ଼େ ହେଇକିରି ଭୁଲି ଯାଏସି। ତ ରନ୍ଧା ଘରେ ବି ଟିକେ ପୂଜା କରି ପକାଲି ଚୁହ୍ଲାନେ। ଚୁହ୍ଲାଟା ବି ଭଗବାନ, ଚୁହ୍ଲାଟା ବି ଲକ୍ଷ୍ମୀ ମା ଆଉ ଅଗ୍ନି ଦେବତା ବି ଆନ୍। ତ ଏଖେନ୍ ଏଇଟା ଧୁନା ମୁଇଁ ବାହାର କରିଛେ, ଧୁନା ଟିକେ ଦେଇଦେବି। ଆଉ ପୂଜା କରବାର୍ ଆଗରୁ କିନି ଗଙ୍ଗା ଜଲ ଛିଟି ଦେଇଥିଲି ସବୁଆଡ଼େ, ଘର ଘରାରେ ଫେର୍ ଆଉ ପୂଜା ଜାଗାରେ ବି ଗଙ୍ଗା ଜଲ ଟିକେ ଛିଟିଲେ ଭଲ୍ ଲାଗ୍ସି। ପୂଜା ସାମାନ ଘିନି ଆନ୍ଲା ବେଲେ ଥୁକ୍ କେଖା ଡେଗି ଡୁଗା କରି ଆଉଛୁଁ ରାସ୍ତାଘାଟରେ, ତ ହେଥିର୍ଲାଗି ଟିକେ ଗଙ୍ଗା ଜଲ ଝିଟି ଦେଲେ ବେଶୀ ଭଲ୍ ଲାଗ୍ସି, ଶୁଦ୍ଧ ହେଇଯାଏସି ଟିକେ। ଆଉ ଏ ଶାଢ଼ୀଟା ପିନ୍ଧିଛେଁ ଯେ ମୁଇଁ 1.5 ବର୍ଷ କେତେ ହେଇଗଲାନ, ଘିନିଛେଁ ଯେ ଅନଲାଇନ୍ରୁ। ଆଉ ନି ପିନ୍ଧେ ନି ପିନ୍ଧେ କହୁଥିଲି, ଲାଲ୍ ଟକ୍ ଟକ୍ଟା ଯେ ବେଲେ ଧଲା ଶାଢ଼ୀଟା ନେଇ ଘିନି ମୁଇଁ, ବେଲେ ପିନ୍ଧି ପକାସି ଏଟାକେ କହିଲି। ବ୍ଲାଉଜ୍ ବି ନିହା କମ୍ପ୍ଲିଟ୍ କରେ, ଟିକେ ଟିକେ କରିଛେଁ, ଅଲଗା ବ୍ଲାଉଜ୍ ଗୁଟେ ପିନ୍ଧି ପକାଲି। ପୁରା ଛୋଟିଆଟେ ହେଇଯାଉଛେ ଜାଗାଟା, ବସି ଉଠିକି ବି ଭଲସେ ନି ହେବାର୍। ଆଉ ନେକ୍ସଟ ଥର ଦେଖିବି କେନ୍ତା ଗୁଟେ ସୁବିଧା କରବି, ଲାଇଟ୍ ଦିଶବା ଲେଖେ ଆଉ ବସି ହେବା ବାଗିର୍। ବସଲେ କିନି ଲକଠକ୍ ହଉଛେ ସେ ଜାଗାରେ, ଆଉ ମାନେ କ୍ୟାମେରା ବି ପଛାଡ଼େ ଆଉ ନି ଦିଶେ, ହେନ୍ତା ଟାଇପ୍ର ଅଛି ଜାଗାଟା ଆମର୍। ତ ଦେଖିବି, ଚେଷ୍ଟା କରିବି ନେକ୍ସଟ ଥର ଟିକେ ଅଲଗା ଜାଗାରେ, ୟା ଫିର୍ ଅଲଗା ଜାଗାରେ ନି ହେବା ହେଲେ ଟିକେ ଲାଇଟ୍ର ଇନ୍ତଜାମ୍ କରିବି ଟିକେ। ତ ଏଖେନ୍ଟା ତୁଳସୀ ଚଉରାନେ ପଲେଇ ଆସିଲି। ଆଉ ତୁଳସୀ ଚଉରାରେ ବି କଲର୍ ମାରିଥିଲି, ପୁରା ଉଡ଼ି ଯାଇଛେ। ଦିୱାଲିରେ ମାରିଥିଲି, କଲର୍ଟା ପୁରା ଉଡ଼ିଗଲା। ପୁରୁଣା କଲର୍ ଥିଲା ବୋଧେ, ହେଥିଲାଗି ରହିଯାଇଥିଲା ଘରେ ଫେର୍ ବହୁତ ଦିନ, ତ ହେଥିଲାଗି ବୋଧେ ଉଡ଼ିଗଲା, ନହେଲେ ତ ନି ଉଡ଼୍ସି। ବର୍ଷା ବି ହେଲା କିନି। ତ ଫିର୍ ଆନବି ଆଉ ଟିକେ କଲର୍ ମାରବି। ଆଉ ରନ୍ଧାବଢ଼ା ବି କିଛି ନି ଦେଖେଇନ ମୁଇଁ। ଅରୁଆ ଭାତ କରିଥିଲି ଆଉ ଡାଲମା କରିଥିଲି ଟିକେ, ଆଉ ଶାଗ୍ ଭାଜିଥିଲି ଆଉ ଟିକେ ଆଲୁ ଭାଜିଥିଲି। ତ ଫ୍ରେଣ୍ଡସ୍, ରହିଲି ଆଜି ଲାଗି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye, love you all.